ନମସ୍କାର ଫ୍ରେଣ୍ଡସ୍, ମୁଁ ରଞ୍ଜନ ମହାପାତ୍ର, ମୁଁ ଆପଣ ସ୍ୱାଗତ କରୁଛି ରଞ୍ଜନ ଇନଫର୍ମେସନକୁ। ତ ଫ୍ରେଣ୍ଡସ୍, ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ ଶିଖେଇବି, ତ ଆପଣ କ୍ଲେମ୍ ଫର୍ମକୁ ଯଦି ରିଜେକ୍ଟ କରିଦିଆଯାଇଛି ଆଉ ରିଜନ ଦିଆଯାଇଛି "Bank KYC not digitally approve by employer"। ତ ଦେଖନ୍ତୁ, ଆପଣଙ୍କର PF ଆକାଉଣ୍ଟରେ ଯଦି ଆପଣ କ୍ଲେମ୍ କରିଥିଲେ, ଆପଣ କ୍ଲେମ୍ ଫର୍ମକୁ ରିଜେକ୍ଟ କରିଦିଆଯାଇଛି, ରିଜନ ଦିଆଯାଇଛି "Bank KYC not digitally approve by employer"। ତ ଆପଣ ବ୍ୟାଙ୍କ ଆକାଉଣ୍ଟ KYC ହେଇଛି, ବ୍ୟାଙ୍କ ଥ୍ରୋରୁ ଭେରିଫାଇ କରାହେଇଛି ଆଉ KYC ଏପ୍ରୁଭ ହେଇଛି, ତାପରେ ଆପଣ ବ୍ୟାଙ୍କ ଆକାଉଣ୍ଟ KYC ହେଲା ପରେ ମଧ୍ୟ ତ ଆପଣ PF ରେ ଯେତେବେଳେ କ୍ଲେମ୍ କରୁଛନ୍ତି, ତ ଆପଣ କ୍ଲେମ୍କୁ ରିଜେକ୍ଟ କରିଦିଆଯାଉଛି। ତ ଦେଖନ୍ତୁ, ଆପଣ PF advance apply କରନ୍ତୁ ବା PF ର ଫୁଲ୍ ଆଣ୍ଡ ଫାଇନାଲ ଆପ୍ଲାଇ କରନ୍ତୁ, ତ ଆପଣ କ୍ଲେମ୍ ଫର୍ମକୁ ରିଜେକ୍ଟ କରିକି ତ ଆପଣ ରିଜନ ଦିଆଯାଉଛି "Bank KYC not digitally approve by employer"। ତ ଦେଖନ୍ତୁ, ଆପଣଙ୍କୁ ଏମିତି ଯଦି ଏରର ଆସୁଛି ବା ଏମିତି ଯଦି ରିଜେକ୍ଟ ହେଇଛି ଆପଣ କ୍ଲେମ୍ ଫର୍ମକୁ, ତ ଭାଇ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଏମିତିଆ କଣ ପାଇଁ ରିଜେକ୍ଟ ହେଇଛି, ୟାର ସଲ୍ୟୁସନ କଣ, ତ ଆପଣ ଡିଟେଲ୍ସ ଉପରେ ଜାଣିପାରିବେ। ତ ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ଭିଡ଼ିଓକୁ ଷ୍ଟାର୍ଟ କରିବା ପୂର୍ବରୁ ଆପଣ ଛୋଟ ରିକ୍ୱେଷ୍ଟ, ଆପଣ ଏହି ଚ୍ୟାନେଲରେ ପ୍ରଥମ ଥର ଆସିଥିବେ ତ ଚ୍ୟାନେଲକୁ ସବସ୍କ୍ରାଇବ କରିକି ବେଲ୍ ଆଇକନ୍ ଅଲ୍ ଉପରେ ସେଟ୍ କରିଦେବେ ଆଉ ଯଦି ଭିଡ଼ିଓକୁ ଭଲ ଲାଗିବ ଗୋଟେ ଲାଇକ୍ କରିଦେବେ। ତ ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ଦେଖନ୍ତୁ, ଆପଣ କ୍ଲେମ୍ ଫର୍ମକୁ ଯଦି ରିଜେକ୍ଟ କରିଦିଆଯାଇଛି ଆଉ ରିଜନ ଦିଆଯାଇଛି "Bank KYC not digitally approve by employer"। ତ ଦେଖନ୍ତୁ, ଏଇ ଯୋଉ ଇରର ବା ରିଜେକ୍ଟ ହଉଛି, ତ ଦେଖନ୍ତୁ, ଏଇ ଯୋଉ ଅପଡେଟ୍ ଆସିଥିଲା, ତ ଦେଖନ୍ତୁ, 3 ଏପ୍ରିଲରେ ଏଇ ଅପଡେଟ୍ ଆସିଥିଲା କି ଆପଣ PF ଆକାଉଣ୍ଟରେ ବ୍ୟାଙ୍କ ଆକାଉଣ୍ଟ KYC କଲେ ତ ଏମ୍ପ୍ଲୟର ବା କମ୍ପାନୀ ପାଖକୁ ଆଉ ରିକ୍ୱେଷ୍ଟ ଯିବନି ଏପ୍ରୁଭ ହେବା ପାଇଁ, ଡାଇରେକ୍ଟ ବ୍ୟାଙ୍କ ଥ୍ରୋରୁ ଆପଣ ବ୍ୟାଙ୍କ ଆକାଉଣ୍ଟ KYC କି ଏପ୍ରୁଭ କରିଦିଆଯିବ ବା ଭେରିଫାଇ କରିଦିଆଯିବ। ତ ଦେଖନ୍ତୁ, ସେବେଠାରୁ ଏଇ ରିଜେକ୍ଟର ରିଜନ ଆସୁଛି, ତ ଆଗରୁ ଏଇ ରିଜନ ଆସୁନଥିଲା। ତ ଦେଖନ୍ତୁ, ଆପଣ ଯଦି ବ୍ୟାଙ୍କ ଆକାଉଣ୍ଟ KYC କରିଛନ୍ତି ଆଉ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟ KYC ପେଣ୍ଡିଂରେ ଥିଲା, ଆପଣଙ୍କ ଏମ୍ପ୍ଲୟର ଏପ୍ରୁଭ କରୁନଥିଲା, ଆଉ ଆପଣ ଯୋଉ ଏଇ 3 ଏପ୍ରିଲରେ ଯୋଉ ଅପଡେଟ୍ ଆସିଲା କି ଆପଣ ବ୍ୟାଙ୍କ ଆକାଉଣ୍ଟ KYC ଆଉ ଏମ୍ପ୍ଲୟର ବା କମ୍ପାନୀ ପାଖକୁ ଯିବନି, ଡାଇରେକ୍ଟ ବ୍ୟାଙ୍କ ଥ୍ରୋରୁ ଆପଣ ବ୍ୟାଙ୍କ ଆକାଉଣ୍ଟ KYC କି 2 ଦିନ ବା 3 ଦିନରେ ଏପ୍ରୁଭ କରିଦିଆଯିବ, ଭେରିଫାଇଡ ଅନଲାଇନ ବାଇ ବ୍ୟାଙ୍କ କରିଦିଆଯିବ ବା ଏପ୍ରୁଭ କରିଦେଲେ ଆପଣ ବ୍ୟାଙ୍କ ଆକାଉଣ୍ଟ KYC ତାପରେ ଯାଇକି ଆପଣ PF ପଇସାକୁ ୱିଡ୍ରଲ କରିପାରିବେ। ମୁଁ ଯେତିକି ଅନୁମାନ କରୁଛି, ଜଣେ ଦି ଜଣ ସବସ୍କ୍ରାଇବର ମତେ ହ୍ୱାଟ୍ସଆପରେ ଏଇ ସ୍କ୍ରିନଶଟ ପଠେଇଛନ୍ତି କି କହିଛନ୍ତି, ଭାଇ, ବ୍ୟାଙ୍କ ଆକାଉଣ୍ଟ KYC ହେଇଯାଇଛି, ବ୍ୟାଙ୍କ ଆକାଉଣ୍ଟ KYC ଠିକ ଅଛି, ବ୍ୟାଙ୍କ ଆକାଉଣ୍ଟ KYC bank ଥ୍ରୋରୁ ଭେରିଫାଇ ମଧ୍ୟ ହେଇଯାଇଛି, ତାଙ୍କ ବ୍ୟାଙ୍କ ଆକାଉଣ୍ଟ ଠିକ ଅଛି, ହେଲେ ମଧ୍ୟ ସେ ଯେତେବେଳେ PF ରେ କ୍ଲେମ କରୁଛନ୍ତି ତା କ୍ଲେମକୁ ରିଜେକ୍ଟ କରିଦିଆଯାଉଛି, ରିଜନ ଦିଆଯାଉଛି "Bank KYC not digitally approve by employer"। ତ ଦେଖନ୍ତୁ, EPFO ତରଫରୁ ଯୋଉ ଅପଡେଟ୍ ଆସିଥିଲା କି ଆପଣ ବ୍ୟାଙ୍କ ଆକାଉଣ୍ଟ KYC ଆଉ ଏମ୍ପ୍ଲୟର ପାଖକୁ ଯିବନି, ଡାଇରେକ୍ଟ ବ୍ୟାଙ୍କ ଥ୍ରୋରୁ ଆପଣ KYC କରିଦିଆଯିବ ବା ସେବେଠାରୁ ଏମିତିଆ ରିଜନ ଦେଇକି ଆପଣ କ୍ଲେମକୁ ରିଜେକ୍ଟ କରିଦିଆଯାଉଛି। ତ ଦେଖନ୍ତୁ, ଏମିତି ଯଦି କ୍ଲେମ ଆପଣ ରିଜେକ୍ଟ ହଉଛି, ତ ଦେଖନ୍ତୁ ୟାର ସଲ୍ୟୁସନ କଣ। ତ ଦେଖନ୍ତୁ, ୟାର ସଲ୍ୟୁସନ ହଉଛି, ତ ଆପଣ PF ଆକାଉଣ୍ଟରେ ତ ଆପଣଙ୍କ ନାଁରେ ଥିବା ଅଲଗା ବ୍ୟାଙ୍କ ଆକାଉଣ୍ଟକୁ KYC କରିନେବେ। ତ ସେଇ ବ୍ୟାଙ୍କ ଯଦି KYC କରିନେବେ, ତ ସେଇ ବ୍ୟାଙ୍କରେ ଆପଣ କ୍ଲେମ କଲେ ତ ଆପଣ କ୍ଲେମ ଫର୍ମ ରିଜେକ୍ଟ ହେଇନପାରେ। ତା ସହିତ ଯଦି ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟ ଆପଣଙ୍କ ନାଁରେ ନାହିଁ, ତାହେଲେ ସେଇ ବ୍ୟାଙ୍କକୁ ଆଉ ଥରେ ଆପଣ KYC କରିପାରିବେ ଆଉ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟ KYC ଏପ୍ରୁଭ ହେଲା ପରେ ବା ଭେରିଫାଇ ହେଲା ପରେ ଆଉ ଥରେ ଆପଣ କ୍ଲେମ କରିପାରିବେ। ତ ଏମିତି ରିଜେକ୍ଟ କଣ ପାଇଁ ହଉଛି? EPFO ତରଫରୁ ଯୋଉ 3 ଏପ୍ରିଲରେ ଅପଡେଟ୍ ଆସିଲା କି ବ୍ୟାଙ୍କ ଆକାଉଣ୍ଟ KYC ଆଉ ଏମ୍ପ୍ଲୟର ପାଖକୁ ଯିବନି ବା କମ୍ପାନୀ ପାଖକୁ ଯିବନି, ବ୍ୟାଙ୍କ ଥ୍ରୋରୁ ଭେରିଫାଇ କରିଦିଆଯିବ ବା ଏପ୍ରୁଭ କରିଦିଆଯିବ। ତ ଦେଖନ୍ତୁ, ମୁଁ ଯେତିକି ଅନୁମାନ କରୁଛି, ଯୋଉମାନେ ବି ବ୍ୟାଙ୍କ ଆକାଉଣ୍ଟ KYC bank ଥ୍ରୋରୁ ଭେରିଫାଇ ହଉଛି, ଏମ୍ପ୍ଲୟର ପାଖକୁ ଯାଉନି, ତ ସେମାନଙ୍କର KYC ଏପ୍ରୁଭ ହେଲା ପରେ ତ ସେମାନେ ଯେତେବେଳେ କ୍ଲେମ କରୁଛନ୍ତି, ତ ତାଙ୍କ କ୍ଲେମକୁ ରିଜେକ୍ଟ କରିକି ଏମିତି ରିଜନ ଦେଇ ଦଉଛନ୍ତି "Bank account KYC not digitally approve by employer"। ଏମିତି ରିଜନ ଦେଇକି ତାଙ୍କ କ୍ଲେମକୁ ରିଜେକ୍ଟ କରିଦିଆଯାଉଛି। ତ ଏଇଠି ମୁଁ ଆପଣ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, ତ ଯଦି ଆପଣ ବ୍ୟାଙ୍କ ଆକାଉଣ୍ଟ KYC କରିଛନ୍ତି, ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟ KYC bank ଥ୍ରୋରୁ ଏପ୍ରୁଭ କରିଦିଆଯାଇଛି ବା ଭେରିଫାଇ କରିଦିଆଯାଇଛି, ଏମ୍ପ୍ଲୟର ପାଖକୁ ଯାଇନି ବା କମ୍ପାନୀ ପାଖକୁ ଯାଇନି, ତ ଆପଣ କ୍ଲେମ କଲା ପରେ ତ ଆପଣ କ୍ଲେମ ରିଜେକ୍ଟ ହେଇଛି ନା ସେଟେଲ ହେଇଛି, କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବରେ ଜଣାଇବେ। କାହିଁକି ନା ଯେତେ ବି PF user ଅଛନ୍ତି, ଯେତେ ବି ଭିଡିଓକୁ ଦେଖୁଛନ୍ତି, ତ ସେମାନେ କମେଣ୍ଟ ମାଧ୍ୟମରୁ ଜାଣିପାରିବେ କି ଯେତେବେଳେ 3 ଏପ୍ରିଲରେ ଯୋଉ ଅପଡେଟ୍ ଆସିଥିଲା କି ବ୍ୟାଙ୍କ ଆକାଉଣ୍ଟ KYC bank ଥ୍ରୋରୁ ଏପ୍ରୁଭ ହବ, ତ ବ୍ୟାଙ୍କ ଥ୍ରୋରୁ ଏପ୍ରୁଭ ହେଲା ପରେ ତାପରେ ଯେତେବେଳେ କ୍ଲେମ କରୁଛନ୍ତି ଆପଣ, ତ ଆପଣ କ୍ଲେମ ରିଜେକ୍ଟ ହଉଛି ନା ସେଟେଲ ହଉଛି? ତ ଦେଖନ୍ତୁ, ଏଇଟା ଆପଣ ନିଶ୍ଚିତ ଭାବରେ କମେଣ୍ଟ କରିବେ। ତ ଦେଖନ୍ତୁ, ଏଇ ଇରର ଆସୁଥିଲା ବା ଏମିତି ରିଜେକ୍ଟ ହଉଥିଲା, ତ ଦେଖନ୍ତୁ, ମୁଁ ଭିଡିଓ ବନେଇକି ଆପଣ ଜଣେଇଦେଲି। ତ ଆପଣଙ୍କ ସହିତ ରିଜେକ୍ଟ ହଉଛି ନା ଆପଣ ସେଟେଲ ହଉଛି, ତ ଆପଣ ବ୍ୟାଙ୍କ ଆକାଉଣ୍ଟ KYC bank ଥ୍ରୋରୁ ଏପ୍ରୁଭ ହେଇଥିଲା ବା ଭେରିଫାଇ ହେଇଥିଲା, କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବରେ ଜଣାଇବେ। ଯଦି ଭାଇ ଭିଡିଓକୁ ଭଲ ଲାଗିଛି, ଭିଡିଓ ଗୋଟେ ଲାଇକ୍ କରିବେ ଆଉ ଚ୍ୟାନେଲରେ ପ୍ରଥମ ଥର ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରିକି ବେଲ୍ ଆଇକନ୍ ଅଲ୍ ଉପରେ ସେଟ୍ କରିଦେବେ। ଦେଖା ହବ ଗୋଟେ ଫ୍ରେଶ ଭିଡିଓରେ। ଜୟ ଜଗନ୍ନାଥ, ବାଏ ବାଏ।